ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ଭିଡ଼ିଓ ବନେଇଲି ବାଧ୍ୟ ହେଇକି। ଭିଡ଼ିଓଟା ଆଶା କରିକି ଯେଉଁମାନେ ଲାଇଭ୍ ଭିଡ଼ିଓ କରୁଛନ୍ତି, ଲାଇଭ୍ ଭିଡ଼ିଓରେ ଯେଉଁମାନଙ୍କର ଭାଇମାନେ ମେସେଜ୍ କରୁଛନ୍ତି, ବିଶେଷ କରି ସେଇମାନଙ୍କ ପାଇଁ ଭିଡ଼ିଓଟି, ଆଜିକା ଭିଡ଼ିଓଟି। ଦୟାକରି ଭିଡ଼ିଓକୁ କେହି ସ୍କିପ୍ କରିବେନି, ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓରେ କିଛି ଖରାପ ଲାଗିଥାଏ, ତାହେଲେ ମୋତେ କ୍ଷମା କରିବେ। ଯଦି ମୋ କଥା କାହାକୁ ବି ଦୁଃଖ ଦେଇଥାଏ, ତାହେଲେ କ୍ଷମା କରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଗୋଟେ କଥା କି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଭିଡ଼ିଓ କରିବାର କାରଣ ଏଇଆ ଯେ ଅଳ୍ପ ବହୁତ ଆଜିକାଲି ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ଦେଖନ୍ତୁ, ସେମାନେ ବହୁତ ପରିଶ୍ରମ କରିକି ଭିଡ଼ିଓ ଗୋଟେ ବନାଉଛନ୍ତି। ଆଶା କରିକି ଯେଉଁମାନଙ୍କୁ ପସନ୍ଦ ନୁହେଁ, ତ ସେମାନେ କାହା ଲାଇଭ୍କୁ ଆସନ୍ତୁନି କି ଆସିକି ଏମିତି ଖରାପ କମେଣ୍ଟ କରନ୍ତୁନି। ସମସ୍ତେ ମା ଭଉଣୀ ନେଇକି ଘର କରିଛନ୍ତି, କିନ୍ତୁ ଏମିତି ଭାଷା ପ୍ରୟୋଗ କଲାବେଳକୁ ସେଗୁଡ଼ା ଶୋଭା ପାଉନି। ଦେଖନ୍ତୁ, ଯାହା ବି ହଉ, ଯିଏ ବି କଷ୍ଟ କରିକି ଉପରକୁ ଉଠୁଛି ନା, ତ ତାକୁ ସପୋର୍ଟ କରନ୍ତୁ, ସାହସ ଦିଅନ୍ତୁ, ତାଙ୍କୁ ଏମିତି ପଛରୁ ଟାଣି ଧରନ୍ତୁନି। ଯେଉଁ ଭାଷା କହୁଛନ୍ତି, ଆକ୍ଚୁଆଲି ମନକୁ ବହୁତ ଦୁଃଖ ଦେଉଛି, ମନକୁ ବହୁତ କଷ୍ଟ ଦେଉଛି। ମୁଁ ଜାଣିନି, କିଛି ଭାଇମାନେ ଅଛନ୍ତି, ସମସ୍ତେ ନୁହନ୍ତି, କିଛି ଭାଇମାନେ ଅଛନ୍ତି, ଲାଇଭ୍କୁ ଆସିବେ, ଏମିତି ଭାଷା କହିବେ ସତିକି ତାଙ୍କ ଘରେ ଯେମିତି କେହି ମା ଭଉଣୀ ନାହାନ୍ତି। ପ୍ଲିଜ୍ ଦୟାକରିକି ସେମିତି ଭାଷା କୁହନ୍ତୁନି। ଆପଣ ଗୋଟେ ପ୍ରଥମେ ନାରୀକୁ ସମ୍ମାନ ଦେଇ ଶିଖନ୍ତୁ। ପ୍ରଥମେ ନାରୀକି ବେଜିତ କରନ୍ତୁନି, କାହିଁକିନା ତୁମର ସୃଷ୍ଟି ଗୋଟିଏ ନାରୀ ପାଖରୁ। ତୁମକୁ ଯେଉଁ ମା ଜନ୍ମ ଦେଇଛି, ସେଇ ମା ପ୍ରଥମେ ଜଣେ ନାରୀ। ତୁମ ହାତରେ ଯିଏ ରାକ୍ଷୀ ବାନ୍ଧୁଛି, ତୁମ ଭଉଣୀ, ସିଏ ବି ସେଇ ନାରୀ। ତ ପ୍ରଥମେ ନାରୀକୁ ସମ୍ମାନ ଦେଇ ଜାଣ। ଜଣେ ପୁରୁଷ ଯେତେବେଳେ କାହାର ହାତ ଧରେ, ବିବାହ କରେ, କାହା ସହିତ ଜୀବନସାଥୀ ଭାବରେ ରୁହେ, ସିଏ ବି ଗୋଟେ ନାରୀ। କଥାରେ କହନ୍ତିନି, ଗୋଟେ ପୁରୁଷ ହାତ ପଛରେ ଗୋଟେ ନାରୀର ହିଁ ହାତ ଥାଏ। ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହିଁ ହାତ ଥାଏ। ତେଣୁ ମୁଁ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି କାଇଣ୍ଡଲି କି ନାରୀମାନଙ୍କୁ ଅସମ୍ମାନ କରନି। ଯଦି ସମ୍ମାନ ଦେଇ ନ ପାରୁଛ, ତାହେଲେ ତାଙ୍କୁ ଅସମ୍ମାନ କରିବାର ଅଧିକାର ତୁମର କାହାରି ବି ନାହିଁ। ଏତିକି କହିବି। ସେଇଥିପାଇଁ ଆଜି ଭିଡ଼ିଓଟି ମୁଁ ବାଧ୍ୟ ହେଇ ବନେଇଲି, କାହିଁକିନା ବହୁତ କଷ୍ଟ ଦେଉଛି। ଦେଖନ୍ତୁ, ସ୍ତ୍ରୀ ଲୋକମାନଙ୍କର କ'ଣ ହକ୍ ନାହିଁ? ସେ କ'ଣ ଭିଡ଼ିଓ ବନେଇ ପାରିବେନି? ତ ତାଙ୍କୁ ଏମିତି ଖରାପ ଭାଷା ପ୍ରୟୋଗ କରାଯାଉଛି କ'ଣ ପାଇଁ? ସେଇଟା ମୋତେ କୁହନ୍ତୁ, କ'ଣ ପାଇଁ କରାଯାଉଛି? ସିଏ ତ ଆପଣମାନଙ୍କୁ କିଛି ଖରାପ ବ୍ୟବହାର କରୁନାହାନ୍ତି। ଆପଣଙ୍କର ଇଚ୍ଛା ହେଲାନି, ଆପଣ ଭିଡ଼ିଓ ନ ଦେଖିପାରନ୍ତି, ଲାଇଭ୍କୁ ନ ଆସିପାରନ୍ତି, ସେଇଟା ଆପଣଙ୍କ ମ୍ୟାଟର୍। ଆପଣଙ୍କୁ କେହି ବାଧ୍ୟବାଧକତା କରୁନାହାନ୍ତି। ଯେଉଁ ଭାଇମାନେ ଖରାପ କମେଣ୍ଟ କରୁଛନ୍ତି, ସେଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ। ସେଥିରେ ଭଲ ଭାଇ ବି ଅଛନ୍ତି, ଯେଉଁମାନେ ଭଲସେ କଥା ହୁଅନ୍ତି, ସେୟାର କରନ୍ତି ଦୁଃଖ ସୁଖ, କେଉଁଠି କ'ଣ ଭଲ ମନ୍ଦ, ସେମିତି ବି ଅଛନ୍ତି। ସମସ୍ତଙ୍କୁ ମୁଁ କହୁନାହିଁ, କିନ୍ତୁ ଯେଉଁ ଭାଇମାନେ ବିଶେଷ କରି ଖରାପ କମେଣ୍ଟ କରୁଛନ୍ତି, ତାଙ୍କୁ କାଇଣ୍ଡଲି ମୁଁ କହୁଛି, ଦୟା କରିକି ସେମିତି କରନ୍ତୁନି। ଆପଣ ଯେଉଁ ଗୋଟେ ଝିଅ ପିଲାକୁ ବି ଜନ୍ମ ଦେଉଛନ୍ତି, ସିଏ ବି ଗୋଟେ ନାରୀ। ଆପଣଙ୍କର ଆପଣ ଝିଅକୁ ଏମିତି ଖରାପ କଥା କହିପାରିବେ? ମାଆକୁ କହିପାରିବେ? ଭଉଣୀକି କହିପାରିବେ? କହିପାରିବେନି। ତାହେଲେ ଯେଉଁ ସ୍ତ୍ରୀ ଲୋକମାନେ ଟିକେ ଭିଡ଼ିଓ ବନାଉଛନ୍ତି, ତାଙ୍କୁ କ'ଣ ପାଇଁ କହୁଛନ୍ତି? ତାଙ୍କୁ ଆପଣ ଯଦି ସେଇ ମା, ଭଉଣୀ, ଝିଅ ନଜରରେ ଦେଖିଦେବେ ନା, ତାହେଲେ ଆପଣଙ୍କ ପାଟିରୁ ବି ଖରାପ କମେଣ୍ଟ ଜମା ବି ଆସିବନି କି ବାହାରିବନି। ସେମିତି କରନ୍ତୁନି। ମୋର ଏଇଟା କାଇଣ୍ଡଲି ରିକ୍ୱେଷ୍ଟ ରହୁଛି, ଦୟା କରିକି ଯେଉଁମାନେ ଟିକେ ଉପରକୁ ଉଠିବାକୁ ଚାହୁଁଛନ୍ତି, ତ ଆପଣ ଭାଇମାନେ ସପୋର୍ଟ କରନ୍ତୁ, ତାଙ୍କୁ ସାହସର ହାତ ବଢ଼ାନ୍ତୁ, କାହିଁକିନା ଆପଣମାନେ ହିଁ ଆମର ସବୁକିଛି। ଯଦି ଆପଣ ଆମ ଭିଡ଼ିଓ ନ ଦେଖିବେ, ଆପଣ ଯଦି ଆମକୁ ଇଗ୍ନୋର କରିବେ କି ଆପଣ ଯଦି ଆଜି ସପୋର୍ଟ ନ କରିବେ, ତାହେଲେ ଆମେ କେବେ ଉପରକୁ ଉଠି ପାରିବୁନି। ଏଇଟା ସତ୍ୟ। କିନ୍ତୁ ଏମିତି ଭାଷା କୁହନ୍ତୁନି ଦୟା କରିକି। ଯେଉଁ ଭାଇମାନେ ଲାଇଭ୍ରେ ଏମିତି ଭାଷା ପ୍ରୟୋଗ କରୁଛ ନା, ତାଙ୍କୁ କାଇଣ୍ଡଲି ମୁଁ ଅନୁରୋଧ, ଏମିତି ଜମା କରନ୍ତୁନି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚୁ, ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କ ମନ ପରିବର୍ତ୍ତନ ହେଇଯାଉ। ଆପଣ ଏମିତି ଭାଷା ଆଉ କୁହନ୍ତୁନି। ବହୁତ କଷ୍ଟ ଦେଉଛି ଆଜ୍ଞା, ବହୁତ କଷ୍ଟ ଦେଉଛି ଆପଣଙ୍କୁ। ଭାଷା କହୁଥିବେ, ଆମକୁ ରାଗ ଲାଗୁଛି, ଆମେ ହାଇଡ଼୍ କରିଦେଉଥିବୁ, ଆମେ ଟାଇମ୍ ଆଉଟ୍ କରିଦେଉଥିବୁ। କ'ଣ ପାଇଁ? ଆମେ ବି ଚାହୁଁଛୁ ଆପଣ ଆସନ୍ତୁ, ଆମ ସହିତ କଥା ହୁଅନ୍ତୁ। କିନ୍ତୁ ଆପଣଙ୍କୁ ବି ଆମକୁ ସେମିତି ବ୍ୟବହାର କରିବାକୁ ଆମକୁ ବି ଭଲ ଲାଗୁନି, କିନ୍ତୁ ଆପଣଙ୍କ ବ୍ୟବହାର ପାଇଁ ଆମେ ବାଧ୍ୟ ହେଉଛୁ ସେମିତି କରିବା ପାଇଁ। ତେଣୁ ଦୟାକରିକି ସେମିତି କରନ୍ତୁ ନାହିଁ, ସେଇଟା ବହୁତ କଷ୍ଟ ଦେଉଛି ଆଜ୍ଞା।
ନାରୀକି ସମ୍ମାନ ଦେଇ ଶିଖନ୍ତୁ। ଯଦି ଗୋଟେ ନାରୀ ହସେ ନା, ସେଠି ଘର ହସେ। ଆପଣ ନାରୀକି ସମ୍ମାନ ଦିଅନ୍ତୁ, ଦେଖିବେ ଆପଣଙ୍କ ସମ୍ମାନ ବହୁତ ଉଚ୍ଚରେ ରହିବ। ଯଦି ସମ୍ମାନ ଦେଇ ନ ପାରୁଛନ୍ତି, ତାହେଲେ ତାଙ୍କୁ ଆଘାତ ଦିଅନ୍ତୁନି, ଦୟା କରନ୍ତୁ ପ୍ଲିଜ୍। ଭିଡ଼ିଓଟି ମୋର ଏଇଥିପାଇଁ ଥିଲା। ଯଦି ଭିଡ଼ିଓରେ କିଛି କାହାକୁ ମୁଁ ଖରାପ ଲାଗିଲା ଭଳିଆ କଥା କହିଥିବି କି କାହାର ମନ କଷ୍ଟ କରିଥିବି, ତାହେଲେ ସରି, କ୍ଷମା ଚାହିଁବି, ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, କେହି ବି ସ୍କିପ୍ କରିବେନି। ଲାଇକ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଟାଟା, ଲଭ୍ you.